ଅଲ୍ ପୁରାଣ ଷ୍ଟୋରି, ଉପଦେଶ ଭରା କାହାଣୀ ମାଳା। ଅନ୍ୟର ଅନିଷ୍ଟ କରିବ ନାହିଁ। ଗୋଟିଏ ଲୋକ ପାଖରେ ଗୋଟିଏ ଗଧ ଓ ଗୋଟିଏ ଛେଳି ଥିଲା। ଲୋକଟି ଗଧକୁ ଜିନିଷ ନେବା ଆଣିବାରେ ଲଗାଉଥିଲା। ସେଥିରୁ ଯାହା ପଇସା ଆୟ କରୁଥିଲା, ସୁଖ ଦୁଃଖରେ ଚଳିଯାଉଥିଲା। ଗଧଟି ଦିନସାରା ଖଟୁଥିବାରୁ ଲୋକଟି ଛେଳି ଅପେକ୍ଷା ଗଧକୁ ବେଶୀ ଆଧାର ଖାଇବାକୁ ଦେଉଥିଲା। ଛେଳି ଏହା ଦେଖି ଗଧ ପ୍ରତି ଈର୍ଷା କଲା। ମାଲିକ କେମିତି ଗଧକୁ ଆଗ ଭଳି ଆଉ ଭଲ ପାଇବନି କି ଅଧିକ ଖାଇବାକୁ ଦେବନି, ସେଥିପାଇଁ ଏକ ଯୋଜନା କଲା। ଦିନେ ସୁଯୋଗ ଉଣ୍ଡି ଛେଳିଟି ଗଧ ପାଖକୁ ଯାଇ କହିଲା, "ଗଧ ଭାଇ, ତୁମେ ଦିନସାରା କେତେ କାମ କରୁଛ, ଟିକେ ବିଶ୍ରାମ ବି ନେଉନ। ତୁମେ ଗୋଟେ କାମ କର, ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଦେହ ଖରାପ ହେଇଛି ବାହାନା କରି ବେହୋସ ହୋଇ ମିଛଟାରେ ତଳେ ପଡ଼ିଯାଅ। ତାପରେ ତୁମେ କିଛି ଦିନ ଆରାମ ପାଇବ, ଏତେ ପରିଶ୍ରମରୁ ଟିକେ ନିସ୍ତାର ପାଇବ।" ଛେଳିର କପଟ କଥାରେ କି ଯାଦୁ ଥିଲା କେଜାଣି, ଗଧ ମନକୁ ପାଇଗଲା। ଛେଳି କହିବା ଅନୁସାରେ ସେ ସେମିତି ଅଭିନୟ କରି ବେହୋସ ହୋଇ ତଳେ ପଡ଼ିଗଲା। ମାଲିକ ଏହା ଦେଖି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ଗଧଟିକୁ ଚିକିତ୍ସା କରି ଲୋକଟିକୁ କହିଲେ, ଗଧକୁ ସୁସ୍ଥ କରିବାକୁ ହେଲେ ଛେଳି ମାଂସରେ ସୁପ୍ ଦରକାର, ନହେଲେ ଗଧ ଆଦୌ ଭଲ ହୋଇପାରିବ ନାହିଁ। ଲୋକଟି ଦ୍ୱନ୍ଦ୍ୱରେ ପଡ଼ିଗଲା। ଗଧଟି ତାକୁ ସବୁଦିନ ଦାନା ପାଣି ଦେଉଥିବାରୁ ଗଧଟି ସୁସ୍ଥ ହେବାକୁ ସେ ଚାହୁଁଥିଲା। ତେଣୁ ବେକାର ଛେଳିକୁ ମାରି ତା ମାଂସରେ ସୁପ୍ କରି ଗଧକୁ ପିଆଇଲା। ଗଧ ଛେଳି ମାଂସ ସୁପ୍ ପିଇବା କ୍ଷଣି ସାଙ୍ଗେ ସାଙ୍ଗେ ଚାଙ୍ଗା ହୋଇ ଠିଆ ହେଲା। ନିଜର ଦୁଷ୍ଟ ପ୍ରକୃତି ଏବଂ ପରର ଅନିଷ୍ଟ କରିବା ମନୋଭାବ ଯୋଗୁଁ ବିଚରା ଛେଳିର ଜୀବନ ଗଲା। ପରର ଅନିଷ୍ଟ କରିବ ନାହିଁ, ପର ମନ୍ଦ ପାଞ୍ଚିବନି। ନିଜ ଦୁଃଖ ବେଳେ ଭଗବାନ କେବେ ପାଖରେ ଠିଆ ହେବେନି। ସବୁବେଳେ ପର ଶୁଭ ମନାସିବ, ନିଜେ ପଛେ ଦୁଃଖେ ପଡ଼ିବ। ନିରାକାର ପ୍ରଭୁ ଆଶିଷ ଢାଳିବେ, ସୁଖେ ଦିନ ଯିବ ଗଡ଼ି।